ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରାୟଗଡା ପୋଲିସକୁ ଆଉ ଏକ ସଫଳତା। ଜୁଆ ଆଡ୍ଡା ଉପରେ ଚଢ଼ାଉ, 8 ଜୁଆଡି ଓ ଲକ୍ଷାଧିକ ଟଙ୍କା ଜବତ। ରାୟଗଡା ପୋଲିସର ଗୋଇନ୍ଦା ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ, ରାୟଗଡା ସହର ମଧ୍ୟରେ ଥିବା ଏକ ନାମୀ ହୋଟେଲ ତେଜସ୍ୱୀର ଏକ ରୁମ୍ରେ 8 ଜଣ ବ୍ୟବସାୟୀ ଜୁଆ ଖେଳୁଥିବା ବେଳେ ପୋଲିସ ଅଚାନକ ଚଢ଼ାଉ କରି ଜୁଆଡିମାନଙ୍କଠାରୁ 1,35,100 ଟଙ୍କା, 8 ଗୋଟି ମୋବାଇଲ, 4 ଗୋଟି ଗାଡ଼ି ଓ ତାସ ଜବତ କରିବା ସହ ଜୁଆଡିଙ୍କୁ କୋର୍ଟ ଚାଲାଣ କରିଥିବା ରାୟଗଡା ପୋଲିସ ଏକ ପ୍ରେସମିଟ୍ ମାଧ୍ୟମରେ ଜଣାଇଛନ୍ତି।
ଗତ ରାତିରେ ଆମର SI କିଣ୍ଡୋ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇଲେ ଯେ ସ୍ଥାନୀୟ ତେଜସ୍ୱିନୀ ଇଣ୍ଟରନ୍ୟାସନାଲ ହୋଟେଲର ରୁମ୍ ନମ୍ବର 306ରେ ଜୁଆ ଖେଳ ଚାଲିଛି। ତେଣୁ ସାଙ୍ଗେ ସାଙ୍ଗେ ନିଜ ଷ୍ଟାଫକୁ ନେଇକି ସେଇ ରୁମ୍ରେ ରେଡ୍ କଲେ ଏବଂ ରେଡ୍ କରିକି ଦେଖିଲେ ତା ଭିତରେ 8 ଜଣ ଲୋକ ପ୍ରକୃତରେ ଜୁଆ ଖେଳୁଛନ୍ତି। ଆଉ ସେମାନଙ୍କର ସର୍ଚ୍ଚ କରାଗଲା। ସେମାନଙ୍କ ଠାରୁ 1,35,100 ଟଙ୍କା ଆଉ 104 ଗୋଟି ତାସ, 8 ଗୋଟି ମୋବାଇଲ ଏବଂ ପରବର୍ତ୍ତୀ ସମୟରେ ଆହୁରି 4ଟି ମୋଟରସାଇକେଲ ମଧ୍ୟ ସେଠି ମିଳିଲା। ଏବଂ ଏହି ସଂକ୍ରାନ୍ତରେ ସେ ରିପୋର୍ଟ ଦାଖଲ କଲେ ସିଜର କରିକି କେସ୍ ନମ୍ବର 385/2019 under section 3 OPG Act ରେଜିଷ୍ଟ୍ରିଭୁକ୍ତ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି SI SK Behera. ଆଉ ଏ ରେଡ୍କୁ IIC ରାୟଗଡ଼ା ଥାନା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଇଥିଲା।
ସାର୍, ହୋଟେଲ ମାଲିକ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ସାର୍?
ହଁ, ଦେଖିବାକୁ ପଡ଼ିବ ଆମ ତଦନ୍ତରେ ଯଦି ଜଣାପଡ଼େ ଯେ ହୋଟେଲ ମାଲିକର ମଧ୍ୟ ସେଥିରେ ସମ୍ପୃକ୍ତି ଅଛି କିମ୍ବା ତାଙ୍କ ଜାଣତରେ ଏସବୁ ହେଉଥିଲା, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।